ଢେଙ୍କାନାଳ କାମାକ୍ଷାନଗର ସ୍ଥିତ ମୁକ୍ତାପଶି ଗାଁରେ ନାବାଳକ ଅପହରଣ ପରେ ହତ୍ୟା ଘଟଣାର ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ହେଲେ ବଡ଼ବାପାଙ୍କ ପୁଅ ସତ୍ୟସ୍ୱପ୍ନା ସାହୁ। ଟଙ୍କା ପାଇଁ ନାବାଳକ ପ୍ରବୀଣ ସାହୁଙ୍କୁ ଅପହରଣ ପରେ ହତ୍ୟା କରିଥିବା ନେଇ ଥାନାରେ ସ୍ୱୀକାର କରିଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ 15 ତାରିଖରେ ପ୍ରଦୀପ ସାହୁଙ୍କ 7 ବର୍ଷର ପୁଅ ପ୍ରବୀଣ ସାହୁଙ୍କୁ ଅପହରଣ କରିନେଇଥିଲା ସତ୍ୟସ୍ୱପ୍ନା। ଏନେଇ ଅପହରଣକାରୀ ବାରମ୍ବାର ପ୍ରଦୀପଙ୍କ ଘର ଲୋକଙ୍କୁ ଧମକପୂର୍ଣ୍ଣ ଫୋନ ଏବଂ ମେସେଜ କରୁଥିବା ପରିବାର ଲୋକେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୋବାଇଲ ମେସେଜ ଏବଂ କଲକୁ ଟ୍ରାକ୍ କଲା ପରେ ମୋବାଇଲଟି ପ୍ରଦୀପଙ୍କ ବଡ଼ ଭାଇଙ୍କର ପୁଅ ସତ୍ୟର ବୋଲି ଜଣାପଡ଼ିଥିଲା। ଏହାପରେ ପୋଲିସ ସତ୍ୟକୁ ପଚରାଉଚରା କରିବା ପରେ ତଥ୍ୟ ସାମ୍ନାକୁ ଆସିଥିଲା। ପ୍ରବୀଣଙ୍କୁ ମାରି ସେ ନିଜ ଘର ପାଖ ଏକ ବସ୍ତାରେ ପୁରାଇ ପକାଇଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲା। ସେଭଳି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ସେ ଥାନାରେ ମାନିଲା ଯେ ମୁଁ ନିଜେ ମର୍ଡ଼ର କରିଛି। ଯେହେତୁ ମୁଁ କହିବା କଥା ଆଜ୍ଞା, ଏଇ ଲୋକକୁ କଠୋରରୁ କଠୋର ଦଣ୍ଡ ବିଧାନ କଲେ ଆମେ ସମସ୍ତେ ଅତ୍ୟନ୍ତ ଖୁସି ହେବୁ।
ପଇସା ଡିମାଣ୍ଡ କରି ଯେଉଁ ମେସେଜ ଦେଇଥିଲା, ସେ ମେସେଜକୁ ବେସ୍ କରିକିରି ଏବଂ ସେ ଯେଉଁ ସତ୍ୟ ବୋଲି ଯେଉଁ ପିଲା, ତାର ସେଇ ଦିନର ଘଟଣାବଳୀ, କୁଆଡ଼େ ଯାଉଥିଲା, କୁଆଡ଼େ ଆସୁଥିଲା, ତାପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ସେଇଦିନ ରାତିରେ ତାକୁ ଆଣି ପଚରା ପଚରି କଲା ପରେ ତା ପରଦିନ ସବୁ ଜିନିଷ ସେ ସ୍ୱୀକାର କରିଥିଲା। ଆଉ ସେ ପ୍ରମାଣକୁ ଭିତ୍ତି କରିକିରି ଆମେ ତାକୁ ଆଜି ସେ ଗିରଫ ହେଇଛି। ଗିରଫ ହେଇକିରି ଆଜି କୋର୍ଟ ଚାଲାଣ ହେବ।